ଯିଏ ଗାଁ ବଦରେ ତେଇ ତେଇ ରହୁଛି, ଯିଏ ମୋ ଘରକୁ ଗଲେ ମୋ ବଂଶକୁ ତେଇ ତେଇ କରିଦବ, ଭୟ ଅକ୍ଷୟ ହବ। ଦେଖୁଛ ତମ ଭଉଣୀର ଗୁଣ ଗାରିମାକୁ?
ମୁଁ ବେକାର, ମୋ ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା। ସେ ତ ମୋ ଛାତିକୁ ଗୋଇଠା ମାରିଥିଲା, ତୁ କଣ କଲୁ? ମୋ କଲିଜାକୁ ଗୋଇଠା ମାରିଲୁ। ଭଉଣୀ ହେଇ ମୋ ଏଇଆ ଭାବିଲୁ ନା ମୁଁ ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି, ସେଇଥିପାଇଁ ଜାତି ଗୋତ୍ର ସ୍ଥାନ କାଳ ପାତ୍ର କିଛି ନ ମାନି ମୋ ବଂଶ ବୁନିଆଦିକୁ କଳଙ୍କିତ କରିଦେଲୁ।
ଆରେ ମୋ କଥା ତ ଥରେ ବୁଝ।
ଆରେ କଣ?
ମୋ କଥା ତ ଟିକେ ବୁଝିବାକୁ ଚେଷ୍ଟା କର। ସେମିତି କହନା ରେ ଭାଇ।
ଆଉ କେମିତି କହିବି କହ?
ସିଏ କଣଟା କହିବ ମ? ନାଇଁ, ସିଏ କଣଟା କହିବ? ଇଏ କହିବାକୁ ଆଉ ବାଟ ଦେଖେ ତ।
ତମେ ଇଏ କଣ କଲ କନ୍ୟା? ନୀତି ନିୟମର ପାଚେରୀଟାକୁ ପଦାଘାତ କରିଦେଲ। ତମେ ନାରୀ ନା ପିଶାଚିନୀ?
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
ଆମ୍ଭେ କେ ତୁମକୁ ଜାଣିତ ନାହିଁ?
କିଏ?
ଆମେ ହଉଛେ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି
ଏ ପାଷାଣ୍ଡ, ବ୍ରାହ୍ମଣଙ୍କ ଅପମାନ ବେଦ ଉପନିଷଦ ଗୀତା ପୁରାଣଙ୍କ ମୁଖରେ।
ମୁଁ ବି ବ୍ରାହ୍ମଣ। ମୋ ନାଁଟା ହଉଛି ଅଜ୍ଞାନ ହୋତା। ମୋ ବାପା ହଉଛନ୍ତି ଜୟରାମ ହୋତା, ଆଉ ଜେଜେ ହଉଛନ୍ତି ରଜ ହୋତା। ମୋ ଆଗରେ ସଂସ୍କୃତ ଚୋପଉଛ। ତମ ପାଞ୍ଜି ଖେଳରେ ଗେଣ୍ଡା ନାଳ ବାହାରିବ। ତମେ ପୁଣି ଅଲିଭାକୁ ପିଶାଚିନୀ କହିବ? କହିବି, କହିବି। ତମ ଗୁମର କଥା କହିବି।
ନା, କଣ କହିବ? ନା, କଣ କହିବ? ଏ ଆମର ସଂସ୍କାର ଅଛି, ଆଉ ପରମ୍ପରା ଅଛି।
ସଂସ୍କାର ପରମ୍ପରା। ତମ ବଡ ପୁଅ ସେ ପଠାର ଝିଅ, ମାନେ ଯାହାର ବୟସ ହଉଛି 42, ତାକୁ ପ୍ରତି 3 ମାସରେ ଥରେ ମୋଟର ସାଇକେଲରେ ବସେଇକି ସେ ଗାଇନିକ୍ ଡକ୍ଟର ସୁବ୍ରତ ମିଞ୍ଜା ପାଖକୁ ନଉଛି କାହିଁକି?
ଅଜ୍ଞାନ! ଇଏ ତୋର ଜ୍ଞାନ ହଜିଲାଣି କିରେ? ଭାବି ଚିନ୍ତି କଥା କହ, ତା ନହେଲେ
ଚୁପ୍ ରୁହ। ତମେ ଚୁପ୍ ରୁହ। ତମେ କଣ ଅଧିକା କଥା କହୁଛ?
କଣ କହୁଛୁ?
କହିବି, କହିବି।
କଣ କହୁଛୁ?
ତମ ଗୁମର କଥା କହିବି।
କଣ ଜାଣିଛୁ କହିବୁ?
କଣ ନ ଜାଣିଛି କହୁନ? ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ପୁଣି ଆଉ କାହା ସହିତ ଫୁର୍ର ହେଇଗଲା କେମିତି? ଭାଗ୍ୟ ଭଲ ତମେ ତାକୁ ଅଣ୍ଡାଳି ଅଣ୍ଡାଳି ପାଇଗଲ। ହେଲେ କଣ ହବ, ତମ ସାଙ୍ଗରେ ସେ ମ୍ୟାଚ୍ ଖାଇଲାନି ବିଚାରୀ ଉପରକୁ
ଇଏ ସେଇଟା ତୋର ପାଟି ନା ବିଷମୁଷ୍ଟି? ମୁଁ ତାକୁ ଦେଖୁଛି, ତୁ କେଇଟା ମୁହୂର୍ତ୍ତ ଭିତରେ ସମ୍ପୂର୍ଣ୍ଣ ଗଙ୍ଗା ନଦୀକୁ ଅପବିତ୍ର କରିଦେବୁ। ଅନେକ କରିଦେ ପିଠ ଦେଇ ତାକୁ।
ଝିଅ ଯୋଉଠି ଠିଆ ହେଇଛ ସେଇଠି ସେମିତି ଠିଆ ହେଇଥିବ।
ମାନ ନା।
ମାନିବେନି କଣ ବେ? ନବୀନାକୁ ଇଂଲିଶ କହିବା ପାଇଁ ବାଧ୍ୟ କର ନା।
ବନ୍ଦ କର। ଏଇଟା ହଉଛି ଆମ ଗାଁ କଥା, ଆମ ଘର କଥା, ଆମ ବ୍ରାହ୍ମଣ ସମାଜ କଥା। ଏଥିରେ ମୁଣ୍ଡ ପୁରେଇବାକୁ ତମେ କିଏ?
ଆଚ୍ଛା, ମୁଣ୍ଡା ମଗେଇ ଆମକୁ ଧମକ ଦଉଛୁ? ଶୁଣ ଭାଇ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ, ଆଉ ସେଇ ପାପର ଶାସ୍ତି ତୋ ଭଉଣୀ ଆଉ ତତେ ଭୋଗିବାକୁ ପଡିବ। ତମ ଦି ଜଣଙ୍କ ମୁହଁରେ କଳା ଚୂନକାଳି ପଡି ଏଇ ବ୍ରାହ୍ମଣ ଶାସନ ସାରା 11ଟା 10ରୁ 1:27 ମଧ୍ୟରେ ସାତ ଘେରା ବୁଲିବ। ଗୋସାଇ, ଆସ, ଚାଲ।
ନାଇଁ ଗୋସାଇ ମାନେ,
ଏଥିରେ ଏମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ଅଲିଭା ମତେ ଭଲ ପାଉନଥିଲା ଆଜ୍ଞା, ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ମତେ ଭଲ ପାଇନଥିଲେ ମୁଁ ତା ଭାଇଟାକୁ ଜୀବନରୁ ମାରିଦେବି, ମୁଁ ଧମକ ମଧ୍ୟ ଦେଇଥିଲି।
ଏଇ ରେ, ଏଇ ମେନ ଅସଲା ସାନି।
ଦୋଷ ହଉଛି ମୋର।
ମୁଁ ଜାଣିଥିଲି ସେମିତି କିଛି କାରଣ ଥିଲେ ଏ ରାଣ୍ଡି ପୁଅକୁ।